Hello everyone, welcome to our channel. ଆଜି ଆମେ ଗୁଣର କ'ଣ ରହିଛି ପ୍ରଶ୍ନାବଳୀ, ସେ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ରସର ସ୍ଥିର ଓ ଉତ୍କର୍ଷ ବିଧାୟକ ଧର୍ମକୁ କ'ଣ କୁହାଯାଏ? ରସ, ରୀତି, ଗୁଣ, ଅଳଙ୍କାର। ସଠିକ୍ ଉତ୍ତର ହେଉଛି ଗୁଣ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନାଟ୍ୟଶାସ୍ତ୍ରର ପ୍ରଣେତା କିଏ? ଆଚାର୍ଯ୍ୟ ଭରତ, ଦଣ୍ଡୀ, ଭାମହ, ରୁଦ୍ରଟ। ସଠିକ୍ ଉତ୍ତର ହେଉଛି ଆଚାର୍ଯ୍ୟ ଭରତ। ଆଚାର୍ଯ୍ୟ ଭରତ ଗୁଣକୁ କେତେ ଭାଗରେ ବିଭକ୍ତ କରିଛନ୍ତି? 2 ଭାଗ, 3 ଭାଗ, 5 ଭାଗ, 10 ଭାଗ। ସଠିକ୍ ଉତ୍ତର ହେଉଛି 10 ଭାଗ। ଆଚାର୍ଯ୍ୟ ଦଣ୍ଡୀ ଓ ବାମନଙ୍କ ମତରେ ଗୁଣ କେତେ ପ୍ରକାର? 10 ପ୍ରକାର, 12 ପ୍ରକାର, 15 ପ୍ରକାର, 20 ପ୍ରକାର। ସଠିକ୍ ଉତ୍ତର ହେଉଛି 10 ପ୍ରକାର। ଭାମହଙ୍କ ମତରେ ଗୁଣ କେତେ ପ୍ରକାରର? 2 ପ୍ରକାର, 3 ପ୍ରକାର, 7 ପ୍ରକାର, 12 ପ୍ରକାର। ଭାମହଙ୍କ ମତରେ ଗୁଣ ହେଉଛି 3 ପ୍ରକାର। ଓଜଃ ମାଧୁର୍ଯ୍ୟ କାବ୍ୟର କ'ଣ? ରସ, ଗୁଣ, ରୀତି, ଅଳଙ୍କାର। ସଠିକ୍ ଉତ୍ତର ହେଉଛି ଗୁଣ। ଗୁଣ ହିଁ କାବ୍ୟର ଶୋଭା ସମ୍ପାଦକକାରୀ ଧର୍ମ, ଅଳଙ୍କାର ନୁହେଁ। ଏ ଉକ୍ତିଟି କିଏ କହିଛନ୍ତି? ବିଶ୍ୱନାଥ କବିରାଜ, ଭରତମୁନି, ବାମନ, ରୁଦ୍ରଟ। ସଠିକ୍ ଉତ୍ତର ହେଉଛି ଆଚାର୍ଯ୍ୟ ବାମନ। ଆନନ୍ଦବର୍ଦ୍ଧନ ଓ ଅଭିନବ ଗୁପ୍ତଙ୍କ ମତରେ ଗୁଣ କେତେ ପ୍ରକାର? ସଠିକ୍ ଉତ୍ତର ହେଉଛି କ'ଣ? 3 ପ୍ରକାର। କୁନ୍ତକ ତାଙ୍କର ଦୁଇଟି ମାର୍ଗର ମୂଳ ତତ୍ତ୍ୱ ଭାବରେ କେତୋଟି ଗୁଣକୁ ଉଲ୍ଲେଖ କରିଛନ୍ତି? 2, 3, 4, 5। ସଠିକ୍ ଉତ୍ତର ହେଉଛି 4ଟି ଗୁଣକୁ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱନାଥ କବିରାଜଙ୍କ ମତରେ 3ଟି ଗୁଣ କ'ଣ କ'ଣ? ମାଧୁର୍ଯ୍ୟ, ଓଜ, ଶ୍ଳେଷ, ପ୍ରସାଦ, ସୌକୁମାର୍ଯ୍ୟ, ଉଦାରତା, ଓଜ, ପ୍ରସାଦ, ସମତା, ମାଧୁର୍ଯ୍ୟ, ଓଜଃ, ପ୍ରସାଦ। ସଠିକ୍ ଉତ୍ତର ହେଉଛି ଘ, ମାଧୁର୍ଯ୍ୟ, ଓଜଃ, ପ୍ରସାଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୁଣ ହେଉଛି ଚିତ୍ତର ଏକ ଅବସ୍ଥା ବିଶେଷ, ଏହା କାହାର ଉକ୍ତି? ଅଭିନବ ଗୁପ୍ତ, ମମ୍ମଟ, ରୁଦ୍ରଟ, ବିଶ୍ୱନାଥ କବିରାଜ। ସଠିକ୍ ଉତ୍ତର ହେଉଛି ଅଭିନବ ଗୁପ୍ତ। ନେକ୍ସଟ କ୍ୱେଶ୍ଚିନ୍, ଚିତ୍ତ ଦ୍ରବୀଭୂତ ହୋଇ ଆହ୍ଲାଦ ଭାବ ଜାତ ହେଲେ କେଉଁ ଗୁଣର ସୃଷ୍ଟି ହୁଏ? ପ୍ରସାଦ, ଉଦାରତା, ଶ୍ଳେଷ, ମାଧୁର୍ଯ୍ୟ। ସଠିକ୍ ଉତ୍ତର ହେଉଛି କ'ଣ? ମାଧୁର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଶୃଙ୍ଗାର, କରୁଣ ଓ ଶାନ୍ତ ରସରେ କି ଗୁଣ ଥାଏ? ମାଧୁର୍ଯ୍ୟ, କାନ୍ତି, ସମାଧି, ଉଦାରତା। ସଠିକ୍ ଉତ୍ତର ହେଉଛି ମାଧୁର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଶବ୍ଦ ଓ ଅର୍ଥଗତ ଭେଦରେ ମାଧୁର୍ଯ୍ୟ ଗୁଣ କେତେ ପ୍ରକାର? 2 ପ୍ରକାର, 3 ପ୍ରକାର, 4 ପ୍ରକାର, 5 ପ୍ରକାର। ସଠିକ୍ ଉତ୍ତର ହେଉଛି 2 ପ୍ରକାର। ନେକ୍ସଟ କ୍ୱେଶ୍ଚିନ୍, କେବଲେ ଘନା ଘନକୁ ଚାହିଁ ଏ ଘନା ଘନ ରହିବ ନାହିଁ, କନ୍ଧରେ ଘନା ଘନ ଅନୁଜ ସୁତକୁ ବହିରେ। ଏଇ ଯେଉଁ ପଙ୍କ୍ତିଟି ରହିଛି କେଉଁ ଗୁଣ ପ୍ରକାଶିତ? ଓଜଃ, ପ୍ରସାଦ, ଶ୍ଳେଷ, ମାଧୁର୍ଯ୍ୟ। ସଠିକ୍ ଉତ୍ତର ହେଉଛି ମାଧୁର୍ଯ୍ୟ। ଯେଉଁ ବାକ୍ୟ ଶୁଣିଲେ ଚିତ୍ତ ବିସ୍ତୃତ ଭାବରେ ଦୀପ୍ତ ହୁଏ ତାହାକୁ କେଉଁ ଗୁଣ କୁହାଯାଏ? ସମତା, ପ୍ରସାଦ, ଅଭିବ୍ୟକ୍ତି, ଓଜଃ। ସଠିକ୍ ଉତ୍ତର ହେଉଛି ଓଜଃ। ବୀର, ବୀଭତ୍ସ ଓ ରୌଦ୍ର ରସରେ କେଉଁ ଗୁଣ ଥାଏ? ମାଧୁର୍ଯ୍ୟ, ଓଜଃ, ପ୍ରସାଦ, ସୌକୁମାର୍ଯ୍ୟ। ସଠିକ୍ ଉତ୍ତର ହେଉଛି ବୀର, ବୀଭତ୍ସ, ରୌଦ୍ର ରସରେ ଓଜଃ ଗୁଣ ଥାଏ। ନେକ୍ସଟ କ୍ୱେଶ୍ଚିନ୍, ଦୀର୍ଘ ସମାସଯୁକ୍ତ ଉତ୍କଟ ରଚନା କେଉଁ ଗୁଣକୁ ପ୍ରକାଶ କରିଥାଏ? ଶବ୍ଦଗୁଣ, ଅର୍ଥଗୁଣ, ଉଦାରତା ଗୁଣ, ଓଜଃ ଗୁଣ। ସଠିକ୍ ଉତ୍ତର ହେଉଛି କ'ଣ ନା ଓଜଃ ଗୁଣ। ଯେଉଁ ଗୁଣ ଶୀଘ୍ର ହୃଦୟରେ ପ୍ରବେଶ କରି ତାହାକୁ ରସାବିଷ୍ଟ କରେ ତାହାର ନାମ କ'ଣ? ପ୍ରସାଦ ଗୁଣ, ଉଦାରତା ଗୁଣ, ଅଭିବ୍ୟକ୍ତି ଗୁଣ, କାନ୍ତି ଗୁଣ। ସଠିକ୍ ଉତ୍ତର ହେଉଛି ପ୍ରସାଦ ଗୁଣ। କେଉଁ ଗୁଣ ସର୍ବରସର ବାହକ? ସମତା, ସମାଧି, ମାଧୁର୍ଯ୍ୟ, ପ୍ରସାଦ। ସଠିକ୍ ଉତ୍ତର ହେଉଛି ପ୍ରସାଦ ଗୁଣ, ଯାହାକି ସର୍ବରସର ବାହକ।
ଆଜିର ଶେଷ ପ୍ରଶ୍ନ, କେତେବେଳେ ପଙ୍କେ ପଡ଼ନ୍ତି ଯାଇ, କର ହୃଦୟ ମାରି ଯଶୋଦା ଧାଇଁ, କର କର ହୋଇ ଗୋପୀ ହସନ୍ତି, କରେ ତୋଳି ଯଶୋଦାଙ୍କୁ ଦିଅନ୍ତି। ଏହା କେଉଁ ଗୁଣର ଦୃଷ୍ଟାନ୍ତ? ପ୍ରସାଦ, ସମାଧି, ଉଦାରତା, କାନ୍ତି। ସଠିକ୍ ଉତ୍ତର ହେଉଛି ପ୍ରସାଦ। ଇଏ ଥିଲା ଗୁଣ ସମ୍ପର୍କରେ କେତେକ ପ୍ରଶ୍ନ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.